ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ।
ଆପଣମାନେ ହୁଏତ ଏହି ଖବରଟି ପାଇସାରିଥିବେ। ଯଦି ପାଇନାହାନ୍ତି, ଜାଣି ରଖନ୍ତୁ, ଏହା ସତ୍ୟ ଘଟଣା। ଏବଂ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଡରେଇବା ପାଇଁ କି ଆପଣଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ କି ଡିମୋଟିଭେଟ୍ କରିବା ପାଇଁ କିଛି ସେମିତି କରୁନି। ଆପଣ ଏଇଟା ଜାଣିବା ନିହାତି ଦରକାର, କାରଣ ନିଜକୁ ନିଜେ ଯଦି ସୁରକ୍ଷିତ ରଖିପାରିବେ ନାହିଁ, ତେବେ ଜବ୍ କରି ଲାଭ କ'ଣ? ଜବ୍ ଆପଣମାନଙ୍କର ହିଁ, କିନ୍ତୁ ଶରୀର ମଧ୍ୟ ଆପଣଙ୍କର। ଏବେ ସୁଦ୍ଧା ପ୍ରାୟ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ନୋଟିଫିକେସନ୍ ଜାରି ହେଇସାରିଛି ଆପଣଙ୍କର ହୋମଗାର୍ଡ଼ ରିଲେଟେଡ଼୍ ଏବଂ ଆପ୍ଲିକେସନ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହେଇକି ସରିବା ଉପରେ ଏବଂ କିଛି ଜିଲ୍ଲାରେ ମଧ୍ୟ ଆପଣ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଏବଂ ଫିଜିକାଲ୍ ଟେଷ୍ଟ କ'ଣ ହେଇଛି ଆପଣ ଶୁଣି ସାରିଥିବେ। ତ କିନ୍ତୁ ଭୟ କରିବାର ନାହିଁ, ଭୟ କରନ୍ତୁ ନାହିଁ, ସେମିତି କିଛି ହେବାର ଚାନ୍ସ ନାହିଁ। କିନ୍ତୁ ଆପଣ ଯଦି ସତର୍କତା ଅବଲମ୍ବନ ନ କରିବେ, ତେବେ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ୁଛି। ତ ଦେଖନ୍ତୁ, ଏଇ ଜବ୍ଟି ହେଉଛି ଆପଣଙ୍କର 20ରୁ 60 ବର୍ଷ ମଧ୍ୟରେ ଥିବା ଆବେଦନକାରୀଙ୍କ ପାଇଁ। ତ ଦେଖିପାରୁଛେ କେତେ ଗ୍ୟାପ୍ ରହୁଛି, 20ରୁ 60 ବର୍ଷ ବହୁତ ଏଜ୍ ଗ୍ରୁପ୍ର ଲୋକମାନେ ଅଛନ୍ତି। କାହାର ବଡ଼ି କିପରି, କାହାର ଫିଜିକାଲ୍ ଫିଟନେସ୍ କିପରି, ସମସ୍ତେ ସମସ୍ତଙ୍କ ଭଳି କାପାସିଟି ରଖିପାରନ୍ତି ନାହିଁ। ଓକେ, ତ ଯଦି ବି ଅଲଗା ଅଲଗା କ୍ରାଇଟେରିଆ ଅଛି, ଅଲଗା ଅଲଗା ସମୟସୀମା ଅଛି ଫିଜିକାଲ୍ ଟେଷ୍ଟର ସମୟ ଆପଣଙ୍କର ଆମର ଏଜ୍ ଗ୍ରୁପ୍ ଅନୁଯାୟୀ ହେଲେ ବି, ଆପଣଙ୍କର ଯଦି ଆପଣଙ୍କ ପ୍ରଥମରୁ ପ୍ରାକ୍ଟିସିଂ ଅଛି, ଦେନ୍ ଆପଣ ଯେ ଏତିକି କ୍ୟାପାବୁଲ୍ ଯେ କନଫିଡେନ୍ସ ଅଛି ଯେ ଆପଣ ସେ ଫିଜିକାଲ୍ ଫିଟନେସ୍, ଆମର ଫିଜିକାଲ୍ ଟେଷ୍ଟଟି ଆପଣ କ୍ଲିୟର୍ କରିପାରିବେ, ତେବେ ଠିକ୍ ଅଛି। ଯଦି ଆପଣଙ୍କର ଏତେ ଅଭ୍ୟାସ ନାହିଁ କି ଆପଣ ଏତେ ଦକ୍ଷତା ହାସିଲ କରିନାହାନ୍ତି କି ଆପଣ କ୍ଲିୟର୍ କରିପାରିବେ, ପରନ୍ତୁ ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏତିକି ସତର୍କ ଅବଲମ୍ବନ କରିବା ନିହାତି ଦରକାର। ବୁଝିପାରିଲେ? ଆପଣ ନିଜ କାପାସିଟି ମଧ୍ୟରେ ରହିକି ଆପଣ ଫିଜିକାଲ୍ ଟେଷ୍ଟକୁ ଆପଣ ଆପିୟର କରନ୍ତୁ, ନା କି ତା ବାହାରକୁ ଯାଇକି। ବାହାରକୁ ଗଲେ ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ। ଆଉ କିଛିଟା ଆପଣଙ୍କୁ ସତର୍କ ଅବଲମ୍ବନ କରିବା ନିହାତି ଦରକାର। ଯେତେବେଳେ ଆପଣ ଯାଉଛନ୍ତି ଫିଜିକାଲ୍ ଟେଷ୍ଟ ଦେବା ପାଇଁ, ସାଙ୍ଗରେ ନିହାତି ଆପଣ ନେଇକି ଯାଆନ୍ତୁ ORS ଆଉ ଆପଣଙ୍କର ଗ୍ଲୁକୋଜ୍। ତାପରେ ଆପଣଙ୍କର ଯଦି ଆଉ ଫଳ ନେଇକି ଯାଆନ୍ତୁ, ଯେପରି କଦଳୀ କିମ୍ବା ସେଓ ନେଇକି ନିହାତି ଯାଆନ୍ତୁ। କାରଣ ଦେଖନ୍ତୁ, ଆଉ ଗୋଟେ ନିହାତି ପାଣି ବୋଟଲ ନିହାତି ନେଇକି ଯାଆନ୍ତୁ। ଯଦି କିଛି ଆପଣ କରିପାରୁନାହାନ୍ତି ନା, ଆପଣ ପାଣି ବୋଟଲ ପାଣି ଭରିକି ନେଇଯାଆନ୍ତୁ। ନିହାତି ପ୍ରବଳ ହୁଅନ୍ତୁ ସନଷ୍ଟ୍ରୋକ୍। ଖରା ଯେପରି ହେଲାଣି, ଯେତେ ସକାଳୁ ହେଲେ ବି ଆପଣଙ୍କର ବଡ଼ି ଥରେ ଗରମ ହେଲେ ମାନେ ସିଏ ଅଟୋମେଟିକ୍ ଆପଣଙ୍କୁ ୱିକ୍ କରି କରି ଚାଲିବ। ଓକେ, ତ ନିଜ ଶରୀରକୁ ଯତ୍ନ ନେଇକି ଆପଣ ଆପଣଙ୍କର ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଓକେ, ଦେଖିପାରୁଛନ୍ତି କିଭଳିଆ ଏପରି ଖବର ଆସୁଛି। ଯେମିତି ଏଭଳି ଖବର ଆଉ ନ ଆସୁ, ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଦେଖନ୍ତୁ, ଭିଡ଼ିଓଟି ମୁଁ କାହାରିକୁ ଭୟଭୀତ କରିବା ପାଇଁ କରୁନାହିଁ, କିନ୍ତୁ ଆପଣ ଏତିକି ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ମୁଁ ଏଇଟା ସବୁବେଳେ କହିବି, ଆପଣଙ୍କ ଶରୀର ପ୍ରଥମ, ତାପରେ ଆପଣଙ୍କର ଚାକିରି। ଆଜି ଭିଡ଼ିଓ ବାସ୍ ଏତିକି। Thank you. ସତର୍କିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।